ମଜା ପାଇବୁ। ହଁ, କିଛି ହବନି। କ'ଣ କହୁଛି? ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଦୀପ୍ସ ୱାର୍ଲଡକୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ପର୍ବର ଦିନ ଆଉ ମୋତେ ତ ଓଡ଼ିଆ ପର୍ବ ବହୁତ ପସନ୍ଦ। ଆଉ ଆଜି ମୋର ଫେଭରେଟ୍ ଫେଷ୍ଟିଭାଲ୍ ରାକ୍ଷୀ ପୂର୍ଣ୍ଣିମା। ତ ଆଜି ଦିନଟା କେମିତି କେମିତି ଯାଉଛି, ସେଇଟା ଦେଖିବା ପାଇଁ ଭିଡ଼ିଓରେ ଲାଗି ରୁହନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍
जी हाँ, मैं हूँ खलनायक।
ମୋ ଇୟରିଂଟା ଟିକେ ଦେଖିବେ, ସୁନ୍ଦର ହେଇଛି ନା? ଏଇଟା ମୋ ପାଖରେ ଥିଲା, ମୁଁ ନିଜେ ବି ଜାଣିନଥିଲି। ପତା ନାହିଁ କିଏ କେତେବେଳେ ଗିଫ୍ଟ କରିଛନ୍ତି ୟା ଫିର୍ ମୁଁ କିଣିଛି, ମୋର ମନେ ହିଁ ନାହିଁ। ବଟ୍ ବହୁତ ସୁନ୍ଦର ଆଉ ୟୁନିକ୍ ହେଇଛି ନା? ଆଉ ମୋର ଏଇ ହୋଲ୍ ଲୁକ୍ ଆପଣ କେମିତି ଲାଗୁଛି? ଯେମିତିକି ଜାଣିଛନ୍ତି, ଆଜି ଗୋଟେ ବହୁତ ସୁନ୍ଦର ଦିନ। ମୋତେ ପର୍ସନାଲି ଓଡ଼ିଆ ପର୍ବ ବହୁତ ପସନ୍ଦ। ସେ ରାକ୍ଷୀ ହଉ, ଦିୱାଲି ହଉ ୟା ଫିର୍ ହୋଲି ହଉ, ମୋତେ ସବୁ ପସନ୍ଦ। ତ ଆଜି ସେମିତି ଗୋଟେ ବହୁତ ଭଲ ଦିନ, ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା। ତ ଆଜି ଦିନଟା କେମିତି କେମିତି କଟୁଛି, ସେଇଟା ଦେଖିବା ପାଇଁ ମୋ ଭିଡ଼ିଓରେ ଲାଗି ରୁହନ୍ତୁ। ଫାର୍ଷ୍ଟ ମୁଁ ମୋ ଯେଉଁ ରାକ୍ଷୀ ସବୁ ଆଣିଛି, ସେସବୁ ଆପଣମାନଙ୍କୁ ଦେଖାଇ ଦେଉଛି। ରାକ୍ଷୀ ସବୁ କେମିତି ଲାଗୁଛି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଏସବୁ ମୋ ରାକ୍ଷୀ ଆଉ ଏଇଟା ମୋ ଭଉଣୀ ପଠେଇଛି, ସାନ ଭଉଣୀ। And this one and this one, ଏଇଟା ମୁଁ, ମୋ ଭଉଣୀ, ମାନେ ମୋ ମଝିଆ ଭଉଣୀ ଆଉ ମୁଁ, ଆମେ ଆମ ଦୁଇ ଜଣଙ୍କୁ ବାନ୍ଧିବୁ। Another ରାକ୍ଷୀ, ଇଏ ମୋର ମଝିଆ ଭଉଣୀର। How excited you are?
Very much.
Because ତାକୁ ମୋତେ ଏଥର ଦେବାକୁ ପଡ଼ିବ, ତ ସେଥିପାଇଁ ସେ ବହୁତ ଏକ୍ସାଇଟେଡ୍ ଅଛି।
ପୁରା ଗୋଟେ ହଜମିଲା ଦେବି, ପୁରା ଗୋଟେ ହଜମିଲା ଦେବି।
अरे मारो दी करो, मारो दी करो।
ଏଇଠି ଆମ ଥାଳି ପ୍ରିପାରେସନ୍ ଚାଲିଛି। Now we are all set. ଆରେ ରୁହ, ଫ୍ୟାନ୍ ଦିଅନି ନା।
अरे ये हो जिनको लो।
ଗୋଟେ ଏମିତି ଧର, ଗୋଟେ ଫଟୋ। ଆରେ ଏଟା ରାକ୍ଷୀ ଧର, ହାତ ଧରିଦି।
So he is my ଭାଇ ଆଉ ଇଏ ମୋର ସାନ ଭାଇ, ଆମର ସବୁଠୁ ସାନ ଭାଇ। ସେ ଏଇଠି ନାହିଁ, ତାକୁ ଆମେ ରାକ୍ଷୀ ପଠେଇ ଦେଇଛୁ।
ଆମେ ଏଠି କଣ କରୁଛେ? ହିଁ ଖାଲି କରି ବସିଛେ।
ତା ପାଇଁ ରଖିଲନି।
ଦି ଜଣ ଯାକ ଭାଇ କେହି ବି ହେଲେନି, ସବୁ ନିଜେ ଖାଇବେ।
ଆଉ ଥରେ କହ।
ସେ ବନ୍ଦ କରିଦଉଛି ନା କିଛି।
ଦୁଇ ଜଣ ଯାକ ଭଉଣୀ କେ ସରି, ଦୁଇ ଜଣ ଯାକ ଭାଇ କେହି ବି ଭଉଣୀକୁ ଖୁଆଇଲେନି, ସବୁ ନିଜେ ଖାଇବାରେ ବ୍ୟସ୍ତ। ଏକ ମିନିଟ, ତୁ ମତେ କେତେବେଳେ ଖୁଆଇଲୁ?
ତୋତେ ଖୁଏଇନି କି?
ଖୁଆ।
ହଁ, ଖୁଆଇଥିବ ନା।
ନା, ଖୁଏଇନି।
ଖୋଇନି, ଅଛି ତ ଦିଟା ଯାକ ମିଠା, ମୁଁ ଖୋଇନି।
ଖୁଆ।
ଚମଚ ଆଣିନଥିଲି ଇଏଟା।
ଆରେ, କେମିତି ଖୁଆଇବି?
କେମିତି ଖୁଆଇବି ମାନେ ତାକୁ ଦେ, ତୁ ଖୁଆ।
ରହିଯା, ରହିଯା।
ଏଜି କେମ୍ ସେ ଖାଇନି। ଆକ୍ଚୁଆଲି ମୁଁ ହିଁ ଭୁଲି ଯାଇଥିଲି।
10:30ରେ।
ଖାଇଦେ, ଖାଇଦେ, ଆଉ ଖାଇବୁ ପାଇବୁ କି ନାହିଁ, ଖାଇଦେ।
ମିଠା ଦେ ଦେ, ନିଜେ ଆମକୁ ଖୁଆଇବା ଭୁଲିଗଲା, ହେଲେ ନିଜେ ଗାଁଉ ଗାଁଉ ଖାଇଯାଉଛି।
ମୁଁ ସକାଳୁ କିଛି ଖାଇନି ବୋଧେ।
ଆମେ ତାକୁ ଦେଲୁନି ବୋଲି ତାକୁ।
ଓହୋ, ଆମେ ତ ସବୁ ଛପନ ଭୋଗ କରିକି ଏଇଠି ବସିଛେ।
आओ महारथी, आज आया है ऊंट पहाड़ के नीचे।
ରାକ୍ଷୀ ବାନ୍ଧିବାର ନୁହେଁ, ଗିଫ୍ଟ ପାଇବାର।
ଇଏ ଅଳସ ଫଳସ ଭାଙ୍ଗି ଦଉଛି କି?
ଦେଖାଅ।
ପଥର ପଥର ଉଠେଇକି ଦବ ନା କି ସେ?
ଆରେ, ତାଙ୍କ ମୁହଁ ଦେଖାଅ। ଏମାନେ ଦେବେ।
ଆମେ ଦବା ନାହିଁ ତ।
ଆମ ମନରେ ଦୁଃଖ ଖାଲି ଆମେ ହିଁ ଜାଣିଛେ।
ନାହିଁ ତ।
ଆମ ମନରେ ଦୁଃଖ ଖାଲି ଆମେ ହିଁ ଜାଣିଛେ। ଦେ, ସେଇଠି ବସିକି ଦେ, ଦେଲେ ଭିଡିଓରେ ଆସିବ।
ଏମିତି କରିଦେ, ଏମିତି କରିଦେ।
ନା ନା, ସେମିତି କଣ କରିବେ? ନଜର ଉତାରୁଛି ନା। ସେମିତି କରନା, ସେମିତି ସିଧା ଦେ। ଦେ, ଭାଇକି ଜୁହାର ହୁଅ।
ହଉ, ମୋ ଗିଫ୍ଟ ପାଇଁ ଆଖି ବନ୍ଦ କରିଦିଏ।
ତୁ ଆଣ ଆଗେ।
ତୁ ଆଗେ ଆଖି ବନ୍ଦ କର, ପୁରା ଭଲ କିନା ଆଖି ବନ୍ଦ କର। ଏଇ ଦେଖ, ଆଖି ବନ୍ଦ କର।
ହଁ, ଆଖି ବଥା କରିଯିବ, ଦୁଶିବନି। ହଁ ତ।
ହୁଁ, ଖୋଲା।
ବାह ବାह, ମତେ ଏଇଟା ବେଶୀ ଭଲ ଲାଗିଲା। ଏଇଟା ଏକ୍ସଚେଞ୍ଜ କରିଦବା।
ଦେ ଦେ ଦେ, ସେ ଫଟୋ ଉଠ, ଏ ଭିଡିଓ କରୁଛୁ। କରୁଛୁ।
ୱାହ, ଏଇଟା ବହୁତ ବଢିଆ ହେଇଛି। ତୁ ଏଇଟା କାଇଁ ମତେ ଦେଲୁ କି?
ଦେଖା, ଏପଟେ ଦେଖା, ଏପଟେ ଦେଖା।
ଦେଖାଅ।
ସବୁ ପାର୍ବତୀ ଦେଇକି ତାପରେ କହିବ ନା କହିବ। ସେଟା କେନେ ସେ ମାନେ ମୟୂର କାହିଁକି ତାକୁ ଦେଇছে କହିବ
ଏଇଟା କରୁଥିଲା ଦେଖିଥିଲି।
ଭିଡିଓର ମୟୂର କାହିଁକି କରୁଛି ତାକୁ?
ଗୋନ୍ଦେଇ ଟିକେ ଭଗବାନ ପାଖରେ ବେଶୀ ରୁହେ ତ ସେଇପାଇଁ ତାକୁ ମୟୂର। ଇଏ ଟିକେ ନିଜକୁ ଷ୍ଟାର ଭାବେ ତ ତା ପାଇଁ ତାକୁ ଷ୍ଟାର। ଆଉ ଜଣେ ନିଜର ଆମ ଘରର ଲିଟିଲ ପ୍ରିନ୍ସେସ୍ ତ ତାକୁ ପ୍ରିନ୍ସେସ୍ ବାଲା।
କାଇଁ ସେଟା?
ସେଟା ଭିଡିଓ ମୁଁ ୟୁଟ୍ୟୁବରେ ପକେଇବି ଏକାଥରେ।
ସେଟା ତା ପାଖରେ ପହଞ୍ଚିବି।
ବାକି ବହୁତ ସୁନ୍ଦର ହେଇଛି। It's very nice. ବାସ୍, ସେ ଯୋଉ ଫଟୋଟା ପ୍ରିଣ୍ଟ କରିଛି, ଟିକେ ଭଲସେ ପ୍ରିଣ୍ଟ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ନା ନା, ଏଇ କାଗଜ ବାଲା ଫଟୋ କରୁଛୁ ନା ସେ ଆର ଫଟୋ।
ହେଲେ କଲର ପ୍ରିଣ୍ଟ
ବାକି ବହୁତ ସୁନ୍ଦର ଲାଗୁଛି, ସିରିୟସଲି ବହୁତ ସୁନ୍ଦର ଲାଗୁଛି।
ଖରାପ ହେଇଯାଏ ପରା।
ଆଉ ଏଇଟା ମତେ ବେଶୀ ଭଲ ଲାଗିଲା, ତ ସେ ମୋ ପାଇଁ ଆଉ ଗୋଟେ ଏଇଟା ବନେଇଦବ।
ନା।
औकात मेरे।
ତ ଜୁହାର ହେଇଛି। ଆଣ୍ଠା, ଆରେ ଆଣ୍ଠା।
ହଁ, ଏତିକି।
ଆରେ ନା ନା, ମୁଣ୍ଡଟା ତଳେ ଲାଗିବ।
ବର୍ଷରେ ଥରେ ଆଣ୍ଠିବ ଆଣ୍ଠିବ।
ଆରେ ସେ ଦେଖ।
ଦେ ଦେ, ବୁଢ଼ା ଦେ, ଘରେ ଆଶୀର୍ବାଦ ଦେ।
बैकग्राउंड में म्यूजिक बजेगा, रिश्तों के भी रूप बदलते हैं, नए नए सांचे में ढलते हैं।
ଆରେ ବାह!
ନା, ମାନେ ଏତିକି ବୁଦ୍ଧି ତ କାଇଁ ମୋ ବେଳେ ଲଗେଇକି କାଢିଲୁନି।
ବାଁ ହାତରେ ବାନ୍ଧିଦେଲୁ, ଆ ହେବନି।
ବାଁ ହାତର।
ଭଉଣୀମାନଙ୍କ ବାଁ ହାତରେ ବାନ୍ଧ।
କଣଟା ବୁଦ୍ଧି?
ମାନେ ମୋ ପାଇଁ ଏମିତି ଆଣିଲୁନି।
ତୁ ଏଇଟା ଝିଅ ଛୁଆମାନଙ୍କ ରାକ୍ଷୀ।
ଝିଅ ପୁଅଙ୍କର ରାକ୍ଷୀ ବି ଅଲଗା ଥାଏ କି?
ଆଉ it's a surprise. ଆଉ ଗୋଟେ ବାନ୍ଧିବୁ ନା? हम जेंडर इक्वालिटी में विश्वास रखते हैं, इसलिए हम बहन बहन को भी बांधते हैं।
हाँ, तो गिफ्ट भी दो हमें, हम भी बांध लेंगे।
ସିରିୟସଲି, ଏଇ ରାକ୍ଷୀଟା ପୁରା ଅନଏକ୍ସପେକ୍ଟେଡ ଥିଲା ଆଉ ବହୁତ ହି ମୋତେ ପସନ୍ଦ ଆସିଲା।
ଆଜ୍ଞା। ତାଙ୍କୁ ଢିଲା ହଉଛି। ବିହୁ।
ବଡ଼ମା ଆସିବ, ମୁଁ କହିବି।
ଆରେ, ଫୋନରେ ପଚାରି ଦେ।
ଆରେ, ତାଙ୍କର ଅଫିସିଆଲ ଲେଟର ଲେଖା ହେଇଥିଲା।
ଯେମିତି ଆଡମିସନ ଲେଖା ହେଇଥିଲା, ସେମିତି ଆଡମିସନ ହେଲା। ଭୁଲିଗଲା। ତୁ କଣ କେମିତି ବାନ୍ଧୁଛୁ? ଏଇଟା ସିମିର। ଏ ସାଇ ବାବା ନା ଏଇଟା ନା କାହ୍ନା ଏଇଟା? ହଁ, ହେବ। ହୁଁ। ସେ ଏତେ ବଡ଼ ଚକୋଲେଟ୍ ସେ ଏକା ଖାଇଲେ କେତେ ମାନେ। ହଉ, ଗୋଟେ ରାଇମ୍ ଗାଇଲୁ, ରାଇମ୍ ଗା।
କହିଦେ, ଆମ ଶିଶୁକୁ କହିଦେ।
ଗାଇଦେ, ଗାଇଦେ, ଗା। ଲାଜ ଲାଗୁଛି। କୋଉଟା ଖାଇବୁ ନା? ଏଇଟା ଘରେ ବନା ହେଇଛି, କମ୍ ମିଠା ପୁରା।
ଆଉ କିସ ଖାଇବୁ? ଖାଲି ଚକୋଲେଟ୍ ଖାଇବୁ?
ଚକୋଲେଟ୍ ଦାନ୍ତ ପୋକ ଲାଗିଯିବ, ତାପରେ ଇଞ୍ଜେକ୍ସନ ଫୁଡେଇବେ, ତ ମଜା ପାଇବୁ। ହଁ, କିଛି ହବନି। କଣ କହୁଛି? ମୋର ଇୟରିଂ ଉପରେ ଆପଣମାନଙ୍କର କ'ଣ କହିବାର ଅଛି? ସୋ ୟୁନିକ୍ ନା?
ବେକାର।
पूछा किसी ने? पूछा किसी ने? किसी ने नहीं पूछा।
ସୋ ଅଲମୋଷ୍ଟ ଡନ୍, ସବୁ ରାକ୍ଷୀ ବନ୍ଧାବନ୍ଧି ହେଇଗଲା, ବାସ୍ ଗୋଟେ ରାକ୍ଷୀ ବାକି ଅଛି, ଜଣେ ଭାଇ ଆସେ ବାକି ଅଛି, ଅଦରୱାଇଜ୍ ନହେଲେ ସବୁ ସରିଲାଣି। ତ ଏଇନା ଆମେ ଟିକେ ପେଟ ପୂଜା କରିଦେବୁ, because ସକାଳୁ କିଛି ଖାଇନୁ ଆମମାନେ। ଆଉ ଏଇ ରାକ୍ଷୀଟା ମୁଁ ମୋର ରଖୁଛି ମୋର ମାମୁଁ ପୁଅ ପାଇଁ। ସିଏ ଏଥର ଆସିପାରିବନି, ତ ମୁଁ ସେ ଯେବେ ଆସିବ ତାକୁ ବାନ୍ଧିଦେବି। So here is my whole look. କେମିତି ଦେଖାହେଉଛି କମେଣ୍ଟରେ ନିହାତି ଜଣାଇବେ। ଆଉ special mention to my this earrings, I am loving it. କେମିତି ଲାଗୁଛି? ପୁରା ୟୁନିକ୍ ହେଇଛି ନା? ଡ୍ରେସ୍ଟା ମୁଁ ମିନ୍ତ୍ରାରୁ କିଣିଥିଲି, ପିଓର କଟନ୍ ଡ୍ରେସ୍। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୁଁ ତା ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଠୁ କ୍ଲିକ୍ କରିକି ପାଇପାରିବେ।
ମନ ଖରାପ ହେଇଗଲା। ଲଙ୍ଗ ଲାଷ୍ଟିଂ ହଉ।
ଲଙ୍ଗ ଲାଷ୍ଟିଂ ସବୁବେଳେ ତ ଫୁଲ ପଇସା ଚାଲିଛି, ମେଡିସିନ ଚାଲିଛି, ଆଉ ଲଙ୍ଗ ଲାଷ୍ଟିଂ ଭାବ ସବୁବେଳେ ପଚାରୁଛୁ, ମେଡିସିନଟା ଚାଲିଛି ତ?
ରାକ୍ଷୀଟା ଖୋଲିଦେ।
ମେଡିସିନଟା ଚାଲିଛି ତ?
ଏଠି ଜଣେ ପରେ ଜଣେ ନାନାମାନେ ଆସିଥିଲେ ଆଉ ବାପାଙ୍କୁ ରାକ୍ଷୀ ବାନ୍ଧିଲେ। ଇଏ ରୀତା ନାନା। ମାନେ ଆକ୍ଚୁଆଲି ଆମେମାନେ ତ ଝିଅ ଡାକୁ, because ଆମ ଆଡ଼େ ସମସ୍ତେ ପିଇସିମାନଙ୍କୁ ଝିଅ ଡାକାଯାଏ। ଆଣ୍ଡ ଇଏ ସାନ ନାନା। ହଁ। ନିହାତି କି ଆମର ଆଜିର କମାଇ। ଆଉ କିଛି କ୍ୟାସ୍ ଅଛି। କ୍ୟାସ୍ ଆଉ କ'ଣ ଦେଖେଇବି, ବାସ୍ ଏ ଗିଫ୍ଟ ଗୁଡ଼ା ମୁଁ ଆପଣଙ୍କୁ ଦେଖେଇ ଦେଉଛି। And some cash. So ଏ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆପଣମାନେ ଦେଖି କନଫ୍ୟୁଜ୍ ହେଉଥିବେ ଆମେ କେତେ ଭାଇ ଭଉଣୀ। ତୁ କହିଦେ।
ଆମର five brothers, three sisters.
Actually ଏ ଭିଡ଼ିଓରେ ଆପଣମାନେ ଦେଖିଥିବେ ଆମେ ଚାରି ଜଣ ଭାଇଙ୍କୁ ରାକ୍ଷୀ ବାନ୍ଧିବାର ଆଉ ଆମେ ଦୁଇ ଜଣ ଭଉଣୀ ଥିଲୁ। ଆମର ସବୁଠୁ ସାନ ଭଉଣୀ ଆଉ ଯିଏ ସବୁଠୁ ସାନ ଭାଇ, ଏ ଦୁଇ ଜଣ ବାହାରେ ଅଛନ୍ତି, ତାଙ୍କୁ ଆମେ ରାକ୍ଷୀ ପଠେଇ ଦେଇଥିଲୁ। ତ ଆଜି ଭିଡ଼ିଓ କିଛି ଏମିତି ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
And don't forget to subscribe Daily Manish.
Also, don't forget to like, share and subscribe my channel.